କଣ ଆପଣଙ୍କ ନିକଟରେ ସବୁବେଳେ ରହୁଥିଲା କି ଅର୍ଥର ଅଭାବ? କଣ ଆପଣ ସବୁବେଳେ ଆର୍ଥିକ ଅନଟନ ଦେଇ କରୁଥିଲେ କି ଗତି? ତେବେ ଏଥର ଆଉ କରନ୍ତୁ ନାହିଁ ଚିନ୍ତା। ଆପଣଙ୍କ ଆକାଉଣ୍ଟ ଫୁଲ ହୋଇଯିବ ଟଙ୍କାରେ, କାରଣ ଆପଣଙ୍କର ଭାଗ୍ୟ ବଦଳିବାକୁ ଯାଉଛି। ବୈଦିକ ଜ୍ୟୋତିଷ ଅନୁଯାୟୀ ଆଜି ଗଠିତ ଶୁଭ ଯୋଗର ତିନୋଟି ରାଶି ଚିହ୍ନ ଉପରେ ପ୍ରଭାବ ପକାଇବ। ପ୍ରଥମେ ଜାଣିବା ମେଷ ରାଶିର ବ୍ୟକ୍ତିବିଶେଷଙ୍କ ବିଷୟରେ। ମେଷ ରାଶିର ଲୋକମାନେ ଦୀର୍ଘ ଦିନର ସଂଘର୍ଷ ପରେ ଆସନ୍ତା କାଲିଠୁ ସବୁ ଅସୁବିଧାରୁ ମୁକ୍ତି ପାଇବେ ଏବଂ ଭାଗ୍ୟର ସମ୍ପୂର୍ଣ୍ଣ ସମର୍ଥନ ପାଇବେ। ଯଦି ଆପଣ ପାର୍ଟ ଟାଇମ୍ ବ୍ୟବସାୟ କରିବାକୁ ଚିନ୍ତା କରୁଛନ୍ତି, ତେବେ ଆସନ୍ତାକାଲିଠାରୁ ଏହା ପାଇଁ ସମୟ ପାଇବା ସହଜ ହେବ। ପୁଞ୍ଜି ବିନିଯୋଗ ଭବିଷ୍ୟତରେ ଭଲ ରିଟର୍ଣ୍ଣ ଦେବ ଏବଂ ସାମାଜିକ ପାରସ୍ପରିକ ଯୋଗଦାନରେ ସଫଳ ହେବ। ବ୍ୟବସାୟୀ ଏବଂ ବ୍ୟବସାୟୀଙ୍କ ଦ୍ୱାରା ପ୍ରସ୍ତୁତ ଯୋଜନା ସଫଳ ହେବ ଏବଂ ଆୟରେ ବୃଦ୍ଧି ଘଟିବ। ସେଭଳି କର୍କଟ ରାଶିର ଲୋକଙ୍କ ପାଇଁ ଅଭିଳାଷ ପୂରଣ କରିବାର ଦିନ ଆସୁଛି। ଆସନ୍ତାକାଲିଠାରୁ କର୍କଟ ରାଶିର ବ୍ୟକ୍ତିବିଶେଷଙ୍କ ଖର୍ଚ୍ଚ ହ୍ରାସ ପାଇବ ଏବଂ ଜଣେ ବନ୍ଧୁ ଆପଣଙ୍କ ପାଇଁ ଭଲ ଖବର ଆଣିବେ। ଆସନ୍ତାକାଲି ଆପଣଙ୍କ ବ୍ୟବସାୟ ପାଇଁ କିଛି ରଣନୀତି ପ୍ରସ୍ତୁତ କରିବେ, ଯେଉଁଥିରେ ଆପଣ ସଫଳ ହେବେ ଏବଂ ବ୍ୟବସାୟରେ ଅଭିବୃଦ୍ଧି ହେବାର ସମ୍ଭାବନା ଅଛି। ଏବେ ଆସନ୍ତୁ ଜାଣିବା ତୁଳା ରାଶିର ବ୍ୟକ୍ତିବିଶେଷଙ୍କ ବିଷୟରେ। ଆସନ୍ତାକାଲି ଏକ ବିଶେଷ ବନ୍ଧୁଙ୍କୁ ଭେଟି ପାରନ୍ତି, ଯେଉଁମାନଙ୍କ ଠାରୁ ଆପଣ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇବେ। ଭଗବାନ ବିଷ୍ଣୁଙ୍କ କୃପାରୁ ଆସନ୍ତାକାଲିଠାରୁ ଆପଣଙ୍କ ଆୟରେ ବୃଦ୍ଧି ହେବାର ସମ୍ଭାବନା ରହିବ ଏବଂ ଆପଣଙ୍କ ଜୀବନର ପ୍ରତ୍ୟେକ କ୍ଷେତ୍ରରେ ସଫଳତା ପାଇବେ ଆପଣ। ଆପଣଙ୍କର ବୁଦ୍ଧି ବିକାଶ ହେବ ଏବଂ ବିଶ୍ୱାସ ଉପରେ ଆପଣ ଦୃଷ୍ଟିକୋଣ ମଧ୍ୟ ବଦଳିଯିବ। ଆସନ୍ତାକାଲି ଆପଣ ଆପଣଙ୍କ ଜୀବନସାଥୀଙ୍କ ସହିତ ଏକ କାର୍ଯ୍ୟରେ ଯୋଗ ଦେବାର ସୁଯୋଗ ପାଇବେ, ଯେଉଁଠାରେ ଆପଣ ଅନେକ ପ୍ରଭାବଶାଳୀ ବ୍ୟକ୍ତିଙ୍କୁ ମଧ୍ୟ ଭେଟି ପାରିବେ। ଆସନ୍ତାକାଲି ଆପଣଙ୍କର ସ୍ୱାସ୍ଥ୍ୟ ଭଲ ହେବ ଏବଂ ସୁଖ ବୃଦ୍ଧି ପାଇବ।